ରାଉରକେଲାରେ ଆଜି ହଇଜାର ସରଜମିନ ତଦନ୍ତ କରିବ କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଅଞ୍ଚଳକୁ ଯାଇ ଖୋଜିବ କାହିଁକି ବ୍ୟାପିଲା କଲେରା। ଗତକାଲି ରାଉରକେଲା ସରକାରୀ ହସ୍ପିଟାଲ ଓ ମହାନଗର ନିଗମ ଅଧିକାରୀଙ୍କ ସହିତ ହୋଇଥିଲା ଆଲୋଚନା। ରାଉରକେଲାରେ ହଇଜା ନେଇଥିଲା 9 ଜୀବନ। ଲୋୟର ସୁକତେଲ ଉଦ୍ଘାଟନ ପୂର୍ବରୁ ହୋଇପାରିଲା ନାହିଁ ଥଇଥାନ ଓ କ୍ଷତିପୂରଣ ସମସ୍ୟାର ସମାଧାନ। ଭିଟାମାଟି ଛାଡ଼ିଥିବା ବିସ୍ଥାପିତଙ୍କ ଦୁଃଖର ଅନ୍ତ ନାହିଁ। ଏବେ ବି ମାଳ ମାଳ ଅଭିଯୋଗ। ପ୍ରକଳ୍ପ ଆରମ୍ଭର 23 ବର୍ଷ ପରେ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାମାନ୍ୟ କମିଲା ଶୀତ, ବଢ଼ିଲା କୁହୁଡ଼ି। ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଚାଦରରେ ରାଜଧାନୀ ଭୁବନେଶ୍ୱର। କୁହୁଡ଼ି ନେଇ ଆଜି ପାଇଁ 11 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 50 ମିଟର ପର୍ଯ୍ୟନ୍ତ ଖସିଯାଇପାରେ ଭିଜିବିଲିଟି। ଆସନ୍ତା 5 ଏବଂ 6 ତାରିଖରେ ରାଜ୍ୟର କିଛି ଅଞ୍ଚଳରେ ହାଲୁକା ବର୍ଷା ସମ୍ଭାବନା। ପୁରୀ ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କର ମୁଖ ସିଙ୍ଗାର। ବନକ ଲାଗି ନୀତି ପାଇଁ ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ସେପଟେ ମହାପ୍ରଭୁଙ୍କର ଦର୍ଶନ ପାଇଁ ନୂଆବର୍ଷରୁ ଲାଗିଥିବା ଭିଡ଼ ଏଯାଏଁ କମିନାହିଁ। ପଲିଥିନ୍ ଓ ଗୁଟକା ବ୍ୟାନ୍ ନିୟମ କଡ଼ାକଡ଼ି। ଭୁବନେଶ୍ୱର ମହାନଗର ନିଗମକୁ ଘାରିଲା ରାଜସ୍ୱ ଚିନ୍ତା। ରାଜଧାନୀର ଘର ମାଲିକଙ୍କଠୁ ବକେୟା ହୋଲ୍ଡିଂ ଟ୍ୟାକ୍ସ ପାଇଁ ଡିମାଣ୍ଡ ନୋଟିସ୍ ପଠାଇବ ବିଏମ୍ସି। ସଚେତନତା ପାଇଁ ବୁଲାଇବ ରାଜସ୍ୱ ରଥ। 115 କୋଟିର ଧାର୍ଯ୍ୟ ଲକ୍ଷ୍ୟରୁ ଆଦାୟ ହୋଇଛି ମାତ୍ର 26%। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲା, ଆଜି ଇଡିରେ ହାଜର ହେବେ କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ନା ପୂର୍ବଥର ଭଳି ଏଡ଼ାଇଯିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ? ପଚରାଉଚରା ଲାଗି କେଜରିୱାଲଙ୍କୁ ତୃତୀୟ ଥର ଲାଗି ସମନ କରିଛି ଇଡି। ରାଜଧାନୀ ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳିଗଲା ବିଲ୍ଡିଂ। ବବାନା ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଏକ ଫ୍ୟାକ୍ଟ୍ରିରେ ଲାଗିଛି ନିଆଁ। ଘଟଣାସ୍ଥଳରେ 25ଟି ଦମକଳ ବାହିନୀ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। କ୍ଷୟକ୍ଷତିର ସୂଚନା ନାହିଁ। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। କେପ୍ ଟାଉନରେ ଦିନ 2ଟାରେ ଆରମ୍ଭ ହେବ ମ୍ୟାଚ୍। ସିରିଜ୍ ବରାବର ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟ ଜିତି ଆଗୁଆ ରହିଛି ଘରୋଇ ଦଳ।